କେତେବେଳେ ମନ୍ଦିର ପିଣ୍ଡା ତ କେତେବେଳେ ଦୋକାନ ବାରଣ୍ଡା, ଆଉ କେତେବେଳେ କାହା ଅଗଣା। ଏମିତି ବିତିଗଲାଣି 7ରୁ 8 ବର୍ଷ। ବୟସ 50ରୁ ଅଧିକ ହେବ। ଦୈବ ଦାଉ ସାଧିଲା ଭଳି ହାତ ଗୋଡ଼ ଏକ ପ୍ରକାର ଅପଙ୍ଗ ହୋଇଗଲା। ହଠାତ୍ କୁଷ୍ଠ ରୋଗରେ ଆକ୍ରାନ୍ତ ହେବାରୁ ଲେପ୍ରା ସୋସାଇଟି ଉଠାଇ ନେଲା। ସୁଯୋଗ ଉଣ୍ଡିଲା ପରି ବାସସ୍ଥାନ ଖଣ୍ଡକ ହାତରୁ ଚାଲିଗଲା। ମଣିଷ ଫେରିଲା ସିନା, ବାସସ୍ଥାନ ଟିକକ ଅନ୍ୟ ଅଧୀନକୁ ଚାଲିଗଲା, ଯାହା 7 ବର୍ଷ ପରେ ବି ମିଳିପାରୁନି। ତୁଳସା ମୁଦୁଲି, ବୟସ 70। ବାର ଦୁଆର ହେଇ ମହିଳା ଜଣକ ବର୍ଷ ପରେ ବର୍ଷ କାଟି ସାରିଲେଣି, କିନ୍ତୁ ଥଇଥାନ ଟିକେ ହୋଇପାରୁନାହାନ୍ତି। ସରକାରୀ ଦପ୍ତରଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ, ସବୁଠି ନିରାଶ ହୋଇ ଫେରିଲେଣି ତୁଳସା। ଏଭଳି ବାସହୀନଙ୍କ ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା, କିନ୍ତୁ ସହର ମଝିରେ ଜଣେ ଅସହାୟ ମହିଳାଙ୍କ ଏହି ଅସୁରକ୍ଷିତ ଜୀବନଶୈଳୀ ଏଭଳି ବ୍ୟବସ୍ଥା ଉପରେ ପ୍ରଶ୍ନ ଆଣୁଛି। ସରକାରଙ୍କ ଯୋଜନା ସିନା ୟାକୁ ଚିହ୍ନି ପାରୁନି, ହେଲେ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ସରକାରୀ ଅଧିକାରୀ, ଜନପ୍ରତିନିଧି, ଯୋଜନା ସମ୍ପର୍କରେ ସଚେତନ କରୁଥିବା ବ୍ୟକ୍ତି ବିଶେଷ କ'ଣ କାହାରି ନଜରକୁ ଆସୁନାହାନ୍ତି ଦୁଃଖୀ ତୁଳସାଙ୍କ ଦୁର୍ଦ୍ଦଶା?
ମୋର ଜାଗା ମାଟି ଛାଡ଼ୁନାହାନ୍ତି। ମୁଇଁ ଏଇଟା କେସ୍ ବାଟ କଲି, ତହସିଲଦାର ପାଖ ଗଲେ ତହସିଲଦାର ମୋର ଦୁଃଖ ଶୁଣିଲା ନାହିଁ। ଆଉ ସବୁ ଅଫିସରେ ଗଲି ବି ମୋର ଦୁଃଖ ଶୁଣିଲା ନାହିଁ। ସେଠୁ ମ୍ୟୁନିସିପାଲିଟି ଅଫିସରେ ଗଲି ବି, ଚେୟାରମ୍ୟାନ୍ ପାଖ ଗଲି, ମୋର ଦୁଃଖ ଶୁଣିଲା ନାହିଁ। ସେ ମୋ ଜାଗା ମାଟି ମୋର ହକକୁ ହେଉନାହିଁ। ମୁଇଁ ଯେତେ ଜାଗା ମାଟି କେସ୍ ବାଟ କଲେ ବି ମୋତେ ଜାଗା ମୋର ହେଉନାହିଁ।
ଇଏ ହେଲାଣି 5 ବର୍ଷ ହେବ ଏବେ, ଆମ ଘର ନ ହେଲା ଦିନଠୁ ରହୁଥିଲା। ଆଉ ଏବେ ମୁଇଁ ବୋଲିକିନା ଖରାରେ ଏଇ ଶୀତଲାରେ ସୋନା ବେଶୀ ଏଇଟା ଏ ହେଉଛି ବେଲାରୁ କେତେ ବର୍ଷ ଯାଇଥିଲା। ଏବେ ଆହୁରି ଏଠି ବର୍ଷା ହେବ, ଏବେ ଆସି ଶୋଉଛି, ଆଉ ବର୍ଷା ମାସ ତ ଶୋଉଛି ଆଉ।
ଆଗରୁ ସେ ଘରେ ରହୁଥିଲା, ବ୍ୟାକ୍ ସାଇଡ଼୍ ତା ଗୋଟେ ରୁମ୍ରେ ରହୁଥିଲା। ବର୍ତ୍ତମାନ ସେ ସେଇ ରୁମ୍ରେ ରହୁନି। ଏବେ ସେ ବାହାରେ ତା ମାନେ ଦାଣ୍ଡ ବାଡ଼ରେ ଶୋଇକିରି ତା ଘରେ ହେଇକିରି ରହୁଛି। ତାର ମାନେ ଦେହ ବି ଭଲ ରହୁନି। ତାର ଦେହ ବେଶୀ ଖରାପ ମଝିରେ ବି ଥିଲା। ସେ କୋରାପୁଟରେ ଜଏନ୍ ବି ହେଇଥିଲା। ବର୍ତ୍ତମାନ ଆସିକି ଏଠି ସେଠି ରହୁଛି। ଆଉ ମ୍ୟୁନିସିପାଲିଟିରୁ ତାକୁ ପଟ୍ଟା ବି ଦିଆଯାଇଛି, କିନ୍ତୁ ତାର ପ୍ରପର୍ ପଟ୍ଟାର କେଉଁଠି ଜାଗା କ'ଣ ଘର, ସେ ଯେଉଁ ଘରେ ସେ କହୁଛି ସେଇ ଘରେ ସେ ଆଉ ଜଣେ ରହୁଛନ୍ତି।
କେବଳ ତୁଳସାଙ୍କ କଥା ନୁହେଁ, ଆଉ ଜଣେ ଦୃଷ୍ଟିବାଧିତ ପୂର୍ଣ୍ଣତନ୍ତୀ ଏକ ପରିତ୍ୟକ୍ତ ଘରେ ଅସୁରକ୍ଷିତ ଆଉ ଦୟନୀୟ ଅବସ୍ଥାରେ ନିଜ ଝିଅ ସହ ଜୀବନ କାଟୁଛନ୍ତି। ଯେଉଁଠି ଗାଈ କୁକୁର ଏକାଠି ରହୁଛନ୍ତି, ସେଠି ଏଭଳି ଭଙ୍ଗା ଦଦରା ଘରେ ରହିଛନ୍ତି ବାପ ଓ ଝିଅ। 4 ବର୍ଷ ତଳେ ସ୍ତ୍ରୀ କୁନ୍ତି ଚାଲିଯିବା ପରେ ଦୃଷ୍ଟିବାଧିତ ବାପା ଓ ଝିଅ ଦୁଃଖେ କଷ୍ଟେ ଚଳୁଛନ୍ତି। ବାପାଙ୍କ ସବୁ ଦାୟିତ୍ୱ ନେଉଛି କୁନି ଝିଅ। ସେଥିପାଇଁ ପାଠ ପଢ଼ାରେ ବି ଡୋରି ଲାଗିଯାଇଛି। ଯେଉଁଠି ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ପାଠ ପଢ଼ିବା ତ ସାତ ସପନ। ମନ୍ଦିର ପିଣ୍ଡାରେ ଭିକ ମାଗି ଚଳିବା ବେଳେ ସରକାରୀ ସହାୟତା କେବଳ 25 କିଲୋ ଚାଉଳ। ସେପଟେ ନାବାଳିକା ଝିଅର ଜୀବନ ବି କେତେ ସୁରକ୍ଷିତ ଏହି ପରିତ୍ୟକ୍ତ ଘରେ? ସରକାରୀ ସହାୟତାରେ ଘର ଖଣ୍ଡେ ଗୁହାରି କରୁଥିଲେ ବି କିଛି ବି ଲାଭ ହେଉନି। ଭାବୁଛନ୍ତି ବୋଧହୁଏ ତାଙ୍କ ଭାଗ୍ୟରେ ନାହିଁ। ତେଣୁ ପୂର୍ଣ୍ଣ କହୁଛନ୍ତି, ଏଇ ତ ଜୀବନ, ଏମିତି କଟିଯିବ। କିନ୍ତୁ ଆଖିରେ ଲୁହ ଜକେଇ କୁନି ଝିଅ କହୁଛି, ଯେଉଁ ବୟସରେ ପାଠ ଖେଳରେ ମୋ ସମୟ କଟିବା କଥା, ସେଠି ମୁଁ ଏମିତି ପଡ଼ିଛି ନିରାଶ୍ରୟ ହୋଇ। ମୋ ବାପାଙ୍କ ଦାୟିତ୍ୱ ନେଇଛି ମୁଁ।
ମୁଁ ଭାବିଲି, ମୁଁ ଯେହେତୁ ସୋସିଆଲ ୱାର୍କର ଅଛି, ମୁଁ ତାଙ୍କୁ ଭେଟ ଘାଟ ହେବି, ତାଙ୍କ ପ୍ରୋବ୍ଲେମ୍ କ'ଣ ବୁଝିବି ବୋଲି ଝିଅ ସାଙ୍ଗରେ ଗୋଟେ ବୁଝିଲି। ମୁଁ ମନରେ ଭାବିଲି ଯେ ଆଙ୍କମାନେ ଗୋଟେ ହଷ୍ଟେଲରେ ଜଏନ୍ କରିବେ, ଝିଅ ତାର ଆଡ଼େ ପାଠ ପଢ଼ିବ, ବାବାଙ୍କୁ ଗୋଟେ ଆଶ୍ରମରେ ଜଏନ୍ କରିଦେବି ବୋଲି ମୁଁ ଚିନ୍ତା କରିଥିଲି। ମୋତେ ଏଠିକି ଆସିଲା ପରେ ଏ ଯେଉଁ ଘର ଦ୍ୱାର, ଆଙ୍କର ଚିନ୍ତାଧାରା ହୁଏ, ସିଚୁଏସନ୍ ଅଲଗା ଅଛି। କାହିଁକିନା ଝିଅଟା ମନା କରୁଛି ଯେ ମୁଁ ବାବାକୁ ଛାଡ଼ିକିରି କୁଆଡ଼େ ଯାଇପାରିବି। ସେଇଟା ବି ମୋତେ ଚିନ୍ତା କରିବାକୁ ପଡ଼ିଛି ଯେ ସେ ଝିଅ କହୁଛି ବାବାକୁ କିଏ ଦେଖିବେ? ମୁଁ ଯେତେ ପାଠ ପଢ଼ିବାର ଟାଇମ୍ ଥିଲା, ସେତେବେଳେ ତ ପଢ଼ିପାରିଲି ନାହିଁ, ଏବେ ମୁଁ ପଢ଼ିକି କ'ଣ କରିବି?
ସେ ପଟ୍ଟା LRC ଦିଆହେଇଛି ତାଙ୍କୁ। LRC ଯେଉଁ ଦିଆହେଉଛି, ଯିଏ ଯେଉଁ ଜାଗାରେ ପୋଜିସନ୍ରେ ଅଛି, ତାକୁ ଡ୍ରୋନ୍ ସର୍ଭେ କରିକି LRC ଦିଆହେଇଥିଲା। ଯଦି ସେଠି ଘର ଥିଲା, ତାହେଲେ LRC ତାକୁ ମିଳିଛି। ତ ବର୍ତ୍ତମାନ ସେ ଜାଗାରେ ଆଉ ଜଣେ ଏନକ୍ରୋଚ୍ କରୁଛି କେମିତି? ଯଦି ଖାଲି ଜାଗା ଥିଲା, ତାକୁ ପଟ୍ଟା ମିଳିଲା କେମିତି? ଓ କିଛି ତ ଗୋଟେ ଗଡ଼ବଡ଼ ହେଇଛି, ଯାହାକି ମ୍ୟୁନିସିପାଲିଟି ତାର ପୁରା ରେସ୍ପନ୍ସ।
ବେଶ କିଛି ଦାୟିତ୍ୱ ପ୍ରଶାସନର, ଆଉ କିଛି ଦାୟିତ୍ୱ ଜନପ୍ରତିନିଧି ଏବଂ ସ୍ୱେଚ୍ଛାସେବୀଙ୍କ ସହ ଜନସାଧାରଣଙ୍କର ମଧ୍ୟ।
ତେବେ ଗଣମାଧ୍ୟମ ଭାବେ ଆମେ ଏହାର ଦାୟିତ୍ୱ ନିଭାଇବାକୁ ଚେଷ୍ଟା କରିଛୁ। ଏ ବିଷୟରେ ଜୟପୁର ପୌର ନିର୍ବାହୀ ଅଧିକାରୀ ଏବଂ ସ୍ଥାନୀୟ କାଉନସିଲରଙ୍କୁ ପଚାରିଥିଲୁ। ସେ କହିଛନ୍ତି, ଉଭୟ ତୁଳସା ଓ ପୂର୍ଣ୍ଣଙ୍କ ଉପରେ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଦୃଷ୍ଟି ଦେବେ। ତେବେ ସେ ଦୃଷ୍ଟି ପଡ଼ିବ କେବେ, ତାହା ଦେଖିବାକୁ ବାକି ରହିଲା।
ଠିକ୍ ଅଛି, ଆପଣଙ୍କ ମାଧ୍ୟମରୁ ଆମେ ଏଇ ଜିନିଷଟା ଜାଣିଲୁ। ଆମକୁ ତ ସେମାନେ ଲିଖିତ ହିସାବରେ କି ପର୍ସନାଲି ବି ଆମକୁ କମ୍ପ୍ଲେନ୍ ଦେଇନାହାନ୍ତି। ଆମେ ଓକେ, ଠିକ୍ ଅଛି, ବଟ୍ ଆମେ ତାର ଉପରେ ଦେଖିବୁ। ଯାହା ବି ନେସେସରି ଆକ୍ସନ୍ ଅଛି, ଡିମାର୍କେସନ୍ କରିକି ଆର୍ଆଇଙ୍କୁ ପଠେଇକି ଆମେ ତାକୁ ଦେଖିଦେବୁ।
ଆଙ୍କର ପରିସ୍ଥିତି ବହୁତ କଷ୍ଟ, ଯେହେତୁ ଆଙ୍କର ବାପା ଆଉ ଝିଅ ଦୁଇ ଜଣ ରହୁଛନ୍ତି। ଆଉ ବାପାଙ୍କୁ ତ ପୁରା ବୟସ୍କ, ସେ ତ ତାଙ୍କ ଅନ୍ଧ, ସେ ତ ଚାଲି ବୁଲି ପାରୁନାହାନ୍ତି। ବିନା ଆଶ୍ରୟ ନ ବଞ୍ଚନ୍ତି କବିତା ବନିତା ଲତା। ତାଙ୍କୁ ଆଶ୍ରୟ ଦରକାର। ତାଙ୍କର ଝିଅ ତାଙ୍କର ସାଥିରେ ଅଛି। କିନ୍ତୁ ମୁଁ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କୁ ଖଣ୍ଡେ ଜାଗା ଦେବା ପାଇଁ।
ମାଳ ମାଳ ସରକାରୀ ଯୋଜନା, କୋଟି କୋଟି ଟଙ୍କାର ଚିଠା, କିନ୍ତୁ ସହର ମଝିରେ ଏଭଳି ଅସହାୟ ଆଉ ଦୟନୀୟ ଚିତ୍ର କାହାକୁ ତ ଇଙ୍ଗିତ କରୁଛି। ଆମେ ଆଶା କରୁଛୁ, ଜୟପୁର ପ୍ରଶାସନ ଖୁବ୍ ଶୀଘ୍ର ଏହି ଦୁଇ ଅସହାୟଙ୍କ ପାଇଁ ସହାୟ ହେବେ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।